ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ଆଜି କେବଳ ପରିଚାଳନା କମିଟି ଥିଲା ରଥର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ଅନୁମୋଦନ ପାଇଁ, ଏବଂ ଯାହା ବି ଥିଲା 1971 ମସିହାରେ ଯେଉଁ ପଟିଦିଅଙ୍କଠୁ ଆଜ୍ଞାମାଳ ଯାଇଥିଲା, ଯଦିଓ ସେ ଯେଉଁ ଦୈନିକ ପଞ୍ଜିକାରେ ବିସ୍ତୃତ ଭାବେ ଲେଖା ନଥିଲା, କିନ୍ତୁ ୟା ଭିତରେ ଆମେ ବହୁତ ଶାସ୍ତ୍ର ତର୍ଜମା କରିଥିଲୁ ଏବଂ ଦଇତାପତି ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଆମେ ବି ୟା ପୂର୍ବରୁ ବସିଥିଲୁ, ନୀତି ପ୍ରଶାସକ ବସିଥିଲେ ଏବଂ ପରିଚାଳନା କମିଟି ଅନ୍ୟାନ୍ୟ ସଦସ୍ୟ ବସିଥିଲେ। ସେଥିରୁ ନୀଳାଦ୍ରି ମହୋଦୟରେ ଯାହା ଦେଖିଲୁ ଯେ ଯେତେବେଳେ ମହାପ୍ରଭୁ ଅନବସର ଯାଉଛନ୍ତି, ସେ ଅନବସର ସମୟରେ ପଟିଦିଅଙ୍କ ସହିତ ଆହୁରି ମହାପ୍ରଭୁଙ୍କର ଯୋଉ ଚଳନ୍ତି ବିଗ୍ରହ ମାନେ ବିଶ୍ୱଧାତ୍ରୀ ଏବଂ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ ମଦନ ମୋହନ, ଅନ୍ୟାନ୍ୟ ବିଗ୍ରହ ମାନଙ୍କର ପୂଜା କରାଯାଇଥାଏ। କିନ୍ତୁ ନୀଳାଦ୍ରି ମହୋଦୟରେ ଯାହା ଲେଖାଯାଇଛି ଯେ ଏହି ସମୟରେ ପଟବ୍ରହ୍ମ ଠାରେ ହିଁ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ସେହି ସମୟରେ ଏଇ ଯୋଉ ଅନବସର ସମୟରେ ଯାହା ମହାପ୍ରଭୁଙ୍କୁ ଦୈନନ୍ଦିନ ଭୋଗ କରାଯାଏ, କୋଠ ଭୋଗ, ପିଠା କୁହନ୍ତୁ ଏବଂ ମହାପ୍ରସାଦ କୁହନ୍ତୁ, ଏହି ସମୟରେ ହିଁ ତାହାରି ସେଇ ମାନ୍ୟତା ହିଁ ରହିଥାଏ। ସେଇ ଦୃଷ୍ଟିରୁ ପଟବ୍ରହ୍ମଙ୍କୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ବିଭେଦ ଦେଖିବ ନାହିଁ ବୋଲି ଲେଖାଯାଇଛି ଏବଂ ସେଇ ଆଧାରରେ ହିଁ ଏଥର ପଟିଦେବଙ୍କଠୁ ହିଁ ଆଜ୍ଞାମାଳ ଯିବ, 6 ତାରିଖରେ ଯିବ ସକାଳ ଧୂପ ସରିଲା ପରେ। ଆମେ ତ ନୀତି ନିର୍ଗ୍ରହଣ କରୁଛୁ, ଇଏ ସିଏ ହିଁ ହଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ଗତ ଥର ଆପଣ ଦେଖନ୍ତୁ, ଗତ ଥର ଯାହା ନୀତି ହେଇଥିଲା, ଏଥର ଗୁଣ୍ଡିଚା ଏବଂ ଯୋଉ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ମନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ କୌଣସି କେବଳ ମନ୍ଦିରର ଯାହା ଅଧିକାରୀ ମାନେ ଅଛନ୍ତି ସେମାନେ ଯିବେ ଏବଂ ସେବାୟତ ମାନେ ଯାହା ନୀତି କରିବେ। କାରଣ କୌଣସି ଏ ଯୋଉ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି, କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି। ଏବଂ ସବୁ ସେବାୟତ ଏବଂ ଗଜପତିଙ୍କର ବି ସେବା ଅଛି। ଆମ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନୀତିର ଯେତେବେଳେ ତାଙ୍କର ନୀତିର ପାର୍ଟ ଆସିବ, ତାଙ୍କ ନୀତିର ଯଥେଷ୍ଟ ପୂର୍ବରୁ ସେମାନେ ଉପସ୍ଥିତ ରହିବେ, ନାହିଁ କି ତାଙ୍କୁ ଖୋଜିକିରି ପୁଣି ଆଣିକି ନୀତି କରିବାକୁ ପଡ଼ିବ। ଉପସ୍ଥିତ ରହିଲେ ଆମେ ନିଶ୍ଚିତ ଭାବୁଛୁ ମହାପ୍ରଭୁଙ୍କର ଯଦି ନିର୍ଦ୍ଦେଶ ହବ, ନିଶ୍ଚିତ ରଥ ବି ବହୁତ କିଛି ବାଟ ଗଡ଼ି ଯାଇପାରେ।
କେବଳ ସମସ୍ତ ସେବାୟତ ମାନେ ମନ୍ଦିର ଭିତରକୁ ଯିବେ ନା ନାଇଁ କେବଳ ପାଳିଆ?
ପାଞ୍ଚଟାର ନା, ସମସ୍ତ ସେବାୟତ ମାନେ ଯିବେ।
ତାଙ୍କ ପରିବାର ସଦସ୍ୟ ମାନେ?
ହଁ, ପରିବାର ସଦସ୍ୟ ଯିବେ ଏବଂ ସେବାୟତ ମାନେ ଯିବେ ଏବଂ ହଁ, କିନ୍ତୁ ଆପଣଙ୍କର ସେ ଯାହା ରହିଛି, ସେମାନେ ଭିତରକୁ କାହାକୁ ଆଲାଉ କରାଯିବନି, ଯେହେତୁ ନୀତି ସେଦିନ ରହିବ।
ପରିବାରର ମହିଳା ମାନେ ମଧ୍ୟ ଯିବେ।
ଏବଂ ସେଦିନ ମୁଖ୍ୟତଃ ହେଉଛି ଯାହା 5ଟା ସମୟରେ ରଥ ଟଣା ରଖାଯାଇଛି ଏବଂ ମହାପ୍ରଭୁଙ୍କର ଯଦି ଡୋରି ଲାଗେ, ନିଶ୍ଚିତ ରଥ ବି ବହୁତ କିଛି ବାଟ ଗଡ଼ି ଯାଇପାରେ। ଆମେ ମହାପ୍ରଭୁଙ୍କ ଉପରେ ସେଇ ଆଶା ଏବଂ ଭରସା ରଖିଛୁ। ଜୟ ଜଗନ୍ନାଥ।
ଆମର ପରିଚାଳନା କମିଟିର ବୈଠକ ହେଇଥିଲା। ସେଥିରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି। ତ ସେହି ରଥଯାତ୍ରାରେ ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଇଥିଲା। ଗତକାଲି ଆମର ଛତିଶା ନିୟୋଗ और ନୀତି ସବ୍ କମିଟି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଥିଲେ। ଆଜି ସେହି ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା और ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିସ୍ତୃତ ଡିସ୍କସନ୍ ହେଲା और जो ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ, ସେଇ ବ୍ୟବସ୍ଥାବଳୀକୁ ବି ପରିଚାଳନା କମିଟି ବୈଠକରେ ଆମର ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର ମେମ୍ବରମାନଙ୍କ ସଜେସନ୍ ଥିଲା କି ଆମର ଯେ ପୁରୁଣା ରେକର୍ଡସ୍ ଗୁଡ଼ିକ ଯେଉଁ ଅଛି, ତାକୁ ଡିଜିଟାଇଜ୍ କରାଯାଉ। ତ ଆମର ଯେଉଁ ଡିଜିଟାଇଜେସନ୍ ପ୍ରୋଜେକ୍ଟ ଏବେ ଚାଲିଛି, ସେଇ ପ୍ରୋଜେକ୍ଟକୁ ଆମେ ଏକ୍ସଟେଣ୍ଡ କରିବୁ और ସେ ପୁରୁଣା ରେକର୍ଡସ୍ ବି ଆମେ ଡିଜିଟାଇଜ୍ କରିବୁ, ଯେଉଁଥିରେ କି ଆମର ଗୁଡ଼ାଏ ଡିଟେଲ୍ସ ରହିଯାଉଛି ପୁରୁଣା ପରିଚାଳନା କମିଟି ବୈଠକ ପ୍ରୋସିଡ଼ିଂସ୍ ଥାଉ କି ଅନ୍ୟ କେଉଁ ରେକର୍ଡସ୍ ବି ଥାଉ, ତ ସେଇଟାକୁ ବି ଆମେ ଡିଜିଟାଇଜ୍ କରାଯିବ। ତ ଏହି ତିନିଟା ବିଷୟ ଉପରେ ଆଜି ଆଲୋଚନା ହେଇଥିଲା और ଏହି ତିନିଟା ବିଷୟକୁ ପରିଚାଳନା କମିଟି ଆଜି ଅନୁମୋଦନ କରିଛି। ଆମର ଯେଉଁ ଆଜି ଯେଉଁ ନୀତି ନିର୍ଘଣ୍ଟ ଆମର ଅନୁମୋଦନ କରାଯାଇଛି, ତାର ଗୋଟେ କପି ଆପଣମାନେ ବି ପାଇବେ। ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ। ତ ସେଇ ପ୍ରୋଗ୍ରାମଟା ଆମର ହେଇଛି और ୟାର ଆମର ବ୍ୟବସ୍ଥାବଳୀ और ୟାର କପି ଆପଣମାନଙ୍କୁ ବି ଆମେ ଦେଇଦେବୁ, ତ ସମସ୍ତେ ଜାଣିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।